Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 3Cର 5 ନମ୍ବର ପାଖରୁ ଆରମ୍ଭ କରିବା। 4 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। 4 ନମ୍ବର ପ୍ରଶ୍ନ ଥିଲା ସେଇ ଉତ୍ପାଦକରେ ବିଶ୍ଳେଷଣ କର। 5 ନମ୍ବର ବି ଉତ୍ପାଦକରେ ବିଶ୍ଳେଷଣ ପ୍ରଶ୍ନ ଅଛି। ଆଇର ପ୍ରଶ୍ନ ଅଛି ଦେଖ, a cube plus b cube plus x cube minus 3 a b x। ଏହି ସୂତ୍ରଟିକୁ ମନେ ରଖ, ଡାହାଣ ପଟେ ଲେଖିଛି। ପୂର୍ବରୁ ତୁମେମାନେ ଗଣିତ କରିକି ଆସିଛ। ତାହେଲେ a cube plus b cube plus c cube minus 3 a b c is equal to ସୂତ୍ର ହେବ କ'ଣ? A plus b plus c whole into a square plus b square plus c square minus a b minus b c minus c a। ତାହେଲେ ଏଇ ସୂତ୍ରକୁ ନେଇକି ଆମେ 5 ନମ୍ବରଟିର ସମାଧାନ କରିବା। ସୂତ୍ରଟିକୁ ସବୁବେଳେ ପିଲାମାନେ ମନେ ରଖିବ, ଯାହାଦ୍ୱାରା ତୁମେ ଗଣିତଟିକୁ ବା ଗଣିତ ଗୁଡ଼ିକୁ ଠିକ୍ ଭାବରେ ସମାଧାନ କରିପାରିବ। 5 ନମ୍ବର I ପ୍ରଶ୍ନ ଅଛି, a cube plus b cube plus x cube minus 3 a b x। ତାହେଲେ is equal to ଏଠି ଡାଇରେକ୍ଟ ଦେଇଦେଇଛି, ତେଣୁକରି a plus b plus x, c ଜାଗାରେ କିଏ ଅଛି? ଏକ୍ସ ଅଛି। ତାହେଲେ whole into a square plus b square plus x square minus a b minus b x minus x a, ଯାହାକି minus a b minus b c। C ଜାଗାରେ କିଏ ଅଛି? ଏକ୍ସ ଅଛି। କେବଳ ସି ଜାଗାରେ ଏକ୍ସ ଅଛି, ଆଉ ସବୁ ସମାନ ଅଛି ସୂତ୍ର ଅନୁସାରେ। ତାକୁ ଲେଖିଦେଲ। ତାପରେ ଡବଲ ଆଇର ପ୍ରଶ୍ନ ଅଛି, 8 a cube plus b cube plus c cube minus 6 a b c। ତାହେଲେ ଲକ୍ଷ୍ୟ କର, ଏଠି 8 ଏ କ୍ୟୁଟାକୁ ଆମେ ଭାଙ୍ଗିଲେ କ'ଣ ହେବ? ଟୁ ଏର whole cube plus b cube plus c cube minus 3 into 2 a, ଯାହାକି ଏ ଜାଗାରେ ଅଛି, ଇଣ୍ଟୁ ବି ଇଣ୍ଟୁ ସି ହେଇଗଲା ତୁମର 6 ଏ ବି ସି ହେଇଗଲାନି କି? ତାହେଲେ is equal to ଏଟାର ସୂତ୍ର ପଡ଼ିଗଲା, ତେଣୁକରି 2 a plus b plus c, ଯାହାକି a plus b plus c ସୂତ୍ର ଅନୁସାରେ ଏ ଜାଗାରେ ଅଛି ଟୁ ଏ, ଆଉ ସବୁ ସମାନ ଅଛି। 2 a plus b plus c whole into ଏଠି ଏ ସ୍କୋୟାର ଜାଗାରେ କିଏ ଅଛି? ଟୁ ଏ ଅଛି। ତେଣୁକରି ଟୁ ଏର square plus b square plus c square minus 2 a b, 2 a into b, କାରଣ minus a b minus b c minus c ଅଛି, ତେଣୁକରି ଏ ଜାଗାରେ ଅଛି ଟୁ ଏ। ତାହେଲେ minus 2 a into b minus b c minus c into 2 a, ଯାହାକି ଏର ମାନ ଟୁ ଏ ଅଛି। ତାହେଲେ is equal to ଏଠି 2 a plus b plus c। ତାହେଲେ ଏଠି ଟୁ ଏର ସ୍କୋୟାର କେତେ ହେଇଯିବ? 4 a square plus b square plus c square minus ଏଠି ଟୁ ଏ ବିକୁ ଗୁଣିଦେଲା ପରେ ଟୁ ଏ ବି ହେଇଯିବ, minus b c minus 2 c a, ଗୁଣିଦେଲା ପରେ ମାଇନସ୍ ଟୁ ସି ହେଇଯିବ। ତାହେଲେ ତୁମେ ଆକୁ ତାର ସମାଧାନଟିକୁ ଏହିପରି ଭାବରେ କରିବ। ଟ୍ରିପଲ୍ ଆଇର ପ୍ରଶ୍ନ ଅଛି, a cube plus b cube minus 8 plus 6 a b। ତାହେଲେ ବର୍ତ୍ତମାନ ଆମେ ଯେଉଁ ସମୀକରଣଟି ଦିଆହେଇଛି, ତାକୁ ଆମେ ଭାଙ୍ଗିଲା ପରେ ଆମେ ସୂତ୍ର ପାଇପାରିବା। ତାହେଲେ is equal to ଏଠି a cube plus b cube plus ଏଠି ମାଇନସ୍ ଏଇଟ୍କୁ ଆମେ ଏହିପରି ଭାଙ୍ଗିପାରିବା, ମାଇନସ୍ ଟୁର ହୋଲ୍ କ୍ୟୁବ୍, ଯାହାକି minus 8, minus 3 into a into b, c ଜାଗାରେ କି ଅଛି? ମାଇନସ୍ ଟୁ ଅଛି। ତାହେଲେ ଏବେ ସୂତ୍ର ପାଇଗଲେ। ତାହେଲେ ସମାଧାନ କିପରି କରିବା? ସୂତ୍ର ଅନୁସାରେ is equal to a plus b minus 2, କାରଣ ମାଇନସ୍ ଟୁର ଏଠି ଦିଆହେଇଛି କ'ଣ? ଏଇଟିକି ଆମେ ଭାଙ୍ଗିଥିଲେ ମାଇନସ୍ ଟୁ ଅଛି, ତେଣୁକରି ସି ଜାଗାରେ ଅଛି ମାଇନସ୍ ଟୁ। ତାହେଲେ whole into a square plus b square plus ଏଠି ମାଇନସ୍ ଟୁର square minus a b minus b c ଅଛି। ବି ସି ଜାଗାରେ କି ଅଛି? ମାଇନସ୍ ଟୁ ଅଛି। B into minus 2 minus c a ହେବ, ସି ହେଲା ମାଇନସ୍ ଟୁ ଇଣ୍ଟୁ ଏ। ତାହେଲେ is equal to a plus b minus 2 whole into a square plus b square plus minus tour square କେତେ ହେଲା? ପ୍ଲସ୍ ଫୋର୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍, ତା ଟୁ ଇଣ୍ଟୁ ଟୁ ହେଲା କେତେ? ଫୋର୍। ତାହେଲେ minus a b minus b c ଯେଉଁ ଦିଆଯାଇଥିଲା, ମାଇନସ୍ ଟୁ ଇଣ୍ଟୁ ବି କେତେ ହେବ? Minus minus plus 2 b, ଏଠି minus minus plus 2 a। ଆଇଭିର ପ୍ରଶ୍ନ ଦେଖ, L cube minus 27 m cube minus n cube minus 9 l m n। ତାହେଲେ ବର୍ତ୍ତମାନ ଆମେ ଭାଙ୍ଗିଦେବା ତାକୁ। ଲକ୍ଷ୍ୟ କର କିପରି। ତାହେଲେ ଏଲ୍ କ୍ୟୁବ୍ ପ୍ଲସ୍ ଏଠି 27 ଏମ୍ କ୍ୟୁବ୍ ଦିଆହେଇଛି, ମାନେ ମାଇନସ୍ ଥ୍ରୀ ଏମ୍ର ହୋଲ୍ କ୍ୟୁବ୍ ହେଇଯିବ। ମାଇନସ୍ ଥ୍ରୀକୁ ତିନି ଥର ଗୁଣିଲା ପରେ କେତେ ହେଇଯିବ? ମାଇନସ୍ 27 ହେଇଯିବ। M cube plus minus n cube। ସୂତ୍ରକୁ ପକାଇବା ହେଲେ ଏହିପରି ଭାବରେ ତାକୁ ସଜେଇକି ଲେଖିଦେବ, ଯାହାଦ୍ୱାରା କି ତୁମେ ସୂତ୍ର ପାଇପାରିବ। ସୂତ୍ର ପାଇଗଲା ପରେ ସୂତ୍ରକୁ ପ୍ରୟୋଗ କରିକି ତାକୁ ସମାଧାନ କରିବ। ତାହେଲେ minus three L minus three M, ଯାହାକି ବି ଜାଗାରେ ଅଛି, ଇଣ୍ଟୁ ମାଇନସ୍ ଏନ୍, ସି ଜାଗାରେ ଅଛି। ତାହେଲେ is equal to, ଏଠି ସୂତ୍ର ପ୍ରୟୋଗ କର, L plus minus three M, B ଜାଗାରେ ଅଛି, ପ୍ଲସ୍ ସି ଜାଗାରେ ଅଛି ମାଇନସ୍ ଏନ୍। ତାହେଲେ ହୋଲ୍ ଇଣ୍ଟୁ ଏଲ୍ ସ୍କୋୟାର, ଯାହାକି a square plus b square plus c square minus a b minus b c minus c a। ତେଣୁ ସେଇ ଅନୁସାରେ ତାକୁ ସଜେଇକି ଲେଖିଦେବ, L square plus minus three ଏମ୍ର square plus minus ଏନ୍ର square minus ଏ ବି ଜାଗାରେ କିଏ ଅଛି? ଏ ଜାଗାରେ ଅଛି ଆମର ଏଲ୍ ଅଛି। ବି ଜାଗାରେ କିଏ ଅଛି? ମାଇନସ୍ ଥ୍ରୀ ଏମ୍ ଅଛି। ତାହେଲେ ମାଇନସ୍ ବି ସି ଜାଗାରେ ଅଛି, ସେମିତି ଲେଖିଦେବ, minus three m into minus n minus c a ଅଛି। ସି ହେଲା କେତେ? ମାଇନସ୍ ଏନ୍ ଇଣ୍ଟୁ ଏଲ୍। ତାହେଲେ is equal to L minus three m minus n, କାରଣ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ whole into L square plus minus three ଏମ୍ର square ହେଲା ମାଇନସ୍ ମାଇନସ୍ ପ୍ଲସ୍, ଥ୍ରୀରେ ଥ୍ରୀ ଗୁଣିଲେ ହେଲା nine m square plus nine m square plus ଏଠି ମାଇନସ୍ ଏନ୍ ସ୍କୋୟାରର କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏନ୍ ସ୍କୋୟାର। ତାହେଲେ ପ୍ଲସ୍ ଏଠି minus minus plus three L m minus ଏଠି minus minus plus minus minus ହେଇଯିବ। ତାହେଲେ ଥ୍ରୀ ଏମ୍ ଏନ୍ ପ୍ଲସ୍ ଏଠି minus minus plus n L। ତାପରେ ଭିର ପ୍ରଶ୍ନ ଦେଖ, ଏ ମାଇନସ୍ ବିର whole cube plus c minus Veer whole cube plus a minus sir whole cube minus three into a minus b into b minus c into c minus a, ଯାହାକି ପ୍ରଶ୍ନ ଅଛି। ତାହେଲେ ଆଉ କିପରି ସମାଧାନ କରିବା ଲକ୍ଷ୍ୟ କର। ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବନି। ତାହେଲେ ଏଠାରେ ଲକ୍ଷ୍ୟ କର, ଏ ମାଇନସ୍ ବିର whole cube plus c minus Veer whole cube plus a minus sir whole cube, ଯାହାକି a cube plus b cube plus c cube minus ଏଠି ଥ୍ରୀ ଏ ବି ସି ନେବା। ତେଣୁକରି ଥ୍ରୀ ଏ ଜାଗାରେ ଅଛି ଏ ମାଇନସ୍ ବି, ବି ଜାଗାରେ ଅଛି ଏଠି ସି ମାଇନସ୍ ବି ଦିଆହେଇଛି। ଏଠି ମାଇନସ୍ କମନ୍ ନେଇଯିବା ଆମର, minus c minus b minus a minus c। କାହିଁକିନା ଏଠି ଦିଆହେଇଛି ପ୍ରଶ୍ନ କ'ଣ? ଏ ମାଇନସ୍ ବି ଆଉ ବି ମାଇନସ୍ ସି ଦିଆହେଇଛି। ତେଣୁ ବି ମାଇନସ୍ ସି ଦିଆହେଇଛି ମାନେ ଆମେ ମାଇନସ୍ ନେଲେ ଆମେ ସି ମାଇନସ୍ ବି କରିପାରିବା। ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ। ତାହେଲେ ମାଇନସ୍ ଏ ମାଇନସ୍, ଏଠି ସି ମାଇନସ୍ ଏ ଦେଇଛି, ଏ ମାଇନସ୍ ସି କରିବାକୁ ପଡ଼ିବ। ତାହେଲେ is equal to ଏଠି ଏ ମାଇନସ୍ ବିର whole cube plus c minus Veer whole cube plus a minus sir whole cube, ଯାହାକି a cube plus b cube plus c cube minus ଏଠି ଥ୍ରୀ ଏ ବି ସି କରିବା। ତେଣୁକରି minus three into a minus b, ଏଠି ହେଲା ସି ମାଇନସ୍ ବି, ଏଠି ହେଲା ଏ ମାଇନସ୍ ସି। ତାହେଲେ is equal to ଏଠି ଲକ୍ଷ୍ୟ କର, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ତା ଲକ୍ଷ୍ୟ କର, ସୂତ୍ରଟି ପଡ଼ିଗଲା ଏଠି ଆମର a cube plus b cube plus c cube minus three a b c। ତାହେଲେ ସୂତ୍ର ଏଠି ପ୍ରୟୋଗ କରିବା, is equal to a plus b plus c। ତେଣୁକରି ଏ ଜାଗାରେ ଅଛି ଏ ମାଇନସ୍ ବି, ବି ଜାଗାରେ ଅଛି ପ୍ଲସ୍ ସି ମାଇନସ୍ ବି, ଏଠି ସି ଜାଗାରେ ଅଛି ଏ ମାଇନସ୍ ସି। ତାହେଲେ ହୋଲ୍ ଇଣ୍ଟୁ ସୂତ୍ର ପ୍ରୟୋଗ କରିବା କ'ଣ? A square plus b square plus c square minus a b minus b c minus c a। ତାହେଲେ ଏଠି ଏ ମାଇନସ୍ ବିର whole square plus c minus Veer whole square plus a minus sir whole square minus a b ଦିଆହେଇଛି ମାନେ ମାଇନସ୍ ଏ ଜାଗାରେ ଅଛି a minus b into c minus b, b ଜାଗାରେ ଅଛି। ତାହେଲେ ମାଇନସ୍ ବି ସି, ବି ସି ଜାଗାରେ କିଏ ଅଛି? C minus b into a minus c minus ଏଠି a minus c into a minus b। ତାହେଲେ is equal to ଏଠି ଲକ୍ଷ୍ୟ କର, ମାଇନସ୍ ସି ପ୍ଲସ୍ ସି କଟିଗଲା ପରେ ଆଉ କିଏ ରହିଲେ? ଏ ଆଉ ଏଠି ଟୁ ଏ ଅଛି, ଟୁ ଏ ମାଇନସ୍ ବି ଆଉ ମାଇନସ୍ ବି, ତାହେଲେ ମାଇନସ୍ ଟୁ ବି। ତାହେଲେ ହୋଲ୍ ଇଣ୍ଟୁ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକ, ସେମିତି ସି ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, ପ୍ଲସ୍ ଏ ମାଇନସ୍ ସିର ହୋଲ୍ ସ୍କୋୟାର, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ତିନୋଟି ଆଙ୍ଗରେ ପ୍ରୟୋଗ କରିବା। ତାହେଲେ a square plus b square minus two a b plus c square Plus b square minus 2bc ବା cb plus a square plus c square minus 2ca। A minus Veer whole square ସୂତ୍ର ସବୁଠାରେ ପ୍ରୟୋଗ କରିବ। ମାଇନସ୍ ଏ ସହିତ ସି ଗୁଣିଲେ କ'ଣ ହେବ? Minus a c। Minus a ସହିତ ମାଇନସ୍ ବି ଗୁଣିଲେ କ'ଣ ହେବ? ପ୍ଲସ୍ ଏ ବି। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଛି ଏଠି। ପ୍ଲସ୍ ବି ସହିତ ସି ଗୁଣିଲେ ହେବ ପ୍ଲସ୍ ବି ସି। ପ୍ଲସ୍ ବି ସହିତ ମାଇନସ୍ ବି ଗୁଣିଲେ କ'ଣ ହେବ? Minus B square. ଠିକ୍ ସେହିପରି minus c minus b into a minus c ଗୁଣିବା। ତାହେଲେ ମାଇନସ୍ ସି ସହିତ ଏ ଗୁଣିଲେ ମାଇନସ୍ ଏ ସି। ତାହେଲେ ମାଇନସ୍ ସି ସହିତ ମାଇନସ୍ ସି ଗୁଣିଲେ ହେବ ପ୍ଲସ୍ ସି ସ୍କୋୟାର। ଏଠି ତାପରେ ମାଇନସ୍ ଏଠି ଆଉ ନାହିଁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଛି। ପ୍ଲସ୍ ବି ସହିତ ଏ ଗୁଣିଲେ କ'ଣ ହେବ? Plus a b। Plus b ସହିତ ମାଇନସ୍ ସି ଗୁଣିଲେ ହେବ ମାଇନସ୍ ବି ସି। ବର୍ତ୍ତମାନ ଏପଟକୁ ଦେଖ, ଏ ମାଇନସ୍ ସି ଆଉ ଏ ମାଇନସ୍ ବି, ଯାହାକି ମାଇନସ୍ ଅଛି, ଏଟା ପ୍ଲସ୍ ହେଇଯିବ। ତେଣୁକରି ମାଇନସ୍ ଏ ସହିତ ଏ ଗୁଣିଲେ କ'ଣ ହେବ? Minus a square। Minus a ସହିତ ମାଇନସ୍ ବି ଗୁଣିଲେ ହେବ ପ୍ଲସ୍ ଏ ବି। ତାପରେ ଏଠି ପ୍ଲସ୍ ସି ସହିତ ପ୍ଲସ୍ ସି, ଏଠି କିପରି ହେଲା? Minus minus plus। Plus c ସହିତ ଏ ଗୁଣିଲେ କ'ଣ ହେବ? ପ୍ଲସ୍ ଏ ସି ଏ। ଏଠି ପ୍ଲସ୍ ସି ସହିତ ମାଇନସ୍ ବି ଗୁଣିଲେ ହେବ minus b c। 2a minus 2b whole into, ଏଠି ବର୍ତ୍ତମାନ କାଟିଦିଅ ଯିଏ ଯେଉଁଠି କଟୁଛନ୍ତି, ମାଇନସ୍ ପ୍ଲସ୍। ତାହେଲେ ଏଠି ଏ ସ୍କୋୟାର, ତା ସହିତ ଏ ସ୍କୋୟାର ଯେଉଁଠି ଅଛି କାଟିଦେବ। ଏ ସ୍କୋୟାର ସହିତ a square minus a square ଅଛି। ପ୍ଲସ୍ ବି ସ୍କୋୟାର ସହିତ ମାଇନସ୍ ବି ସ୍କୋୟାର ଯେଉଁଠି ଅଛି କାଟିବ, ମାଇନସ୍ ବି ସ୍କୋୟାର। ତାହେଲେ ମାଇନସ୍ ଟୁ ଏ ବି ସହିତ ଏଠି ଏ ବି ଗୋଟିଏ ଅଛି, ଏଠି ଗୋଟେ ଏ ବି, ଏ ବି, ଏ ବି କେତେ ହେଲା? ଟୁ ଏ ବି। ତାହେଲେ minus two a b plus two a b କଟିଗଲା। ଦୁଇଟା ଏ ବି କାଟିଦେଲେ, ମାଇନସ୍ ଟୁ ଏ ବି ସହିତ ଇଏ କଟିଗଲା। ତାପରେ ହେଲା କିଏ ଆଉ କିଏ କରୁଛନ୍ତି? ମାଇନସ୍ ଏ ସି ସହିତ ପ୍ଲସ୍ ଏ ସି ଯେଉଁଠି ଅଛନ୍ତି କାଟିବ। ଏଠି ପ୍ଲସ୍ ସି ଏ ବା ଏ ସି ଅଛି, ଏଠି କାଟିଲା ପରେ ତାପରେ ପ୍ଲସ୍ ବି ସି ସହିତ ମାଇନସ୍ ବି ସି କାଟିଦେଲ। ମାଇନସ୍ ବି ସ୍କୋୟାର ସହିତ ବି ସ୍କୋୟାର ଆଗରୁ କଟିଛି, ତେଣୁକରି ମାଇନସ୍ ବି ସି ସହିତ ପ୍ଲସ୍ ବି ସି ସହିତ ମାଇନସ୍ ବି କାଟିଦେଲ। ଆଉ କିଏ ବଳି ପଡ଼ିଲା ତାକୁ ଲକ୍ଷ୍ୟ କର। Is equal to 2a minus 2b। ତାହେଲେ ଯିଏ ବଳି ପଡ଼ିଲା ତାକୁ ସାଇଜ୍ କରି ଲେଖିଦେବା, b square plus c square minus 2bc, ଯାହାକି ସୂତ୍ରକୁ ଆଣିବାକୁ ଆମକୁ ସୁବିଧା ହେବ, plus a square plus c square minus 2ac plus c square plus a b minus b c minus c a। ଆଉ ରହିଲା। ବର୍ତ୍ତମାନ ତାକୁ କିପରି ସମାଧାନ କରିବା? ପିଲାମାନେ ମନ ଦେଇକି ଗଣିତ ଟିକେ ଦେଖିବ, ଟିକେ ଡିଫିକଲ୍ଟ ଅଛି। ଡିଫିକଲ୍ଟ କିଛି ନାହିଁ, କେବଳ ସୂତ୍ରକୁ ପ୍ରୟୋଗ କରିବ, ତାକୁ ଲକ୍ଷ୍ୟ କରି କାଟିଲା ପରେ ସମାଧାନଟିକୁ ଠିକ୍ ଭାବରେ କରିପାରିବ। ତାହେଲେ ଏଠି 2a minus 2b ଅଛି, ତେଣୁ ଟୁ କମନ୍ ନେଇଗଲା ପରେ ଆଉ ରହିଲା କିଏ? ଏ ମାଇନସ୍ ବି। ତାହେଲେ ହୋଲ୍ ଇଣ୍ଟୁ, ଏଠି ଲକ୍ଷ୍ୟ କର କେଉଁ ସୂତ୍ର ପଡ଼ିଲା? ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା, କାରଣ b square plus c square minus 2bc। ଠିକ୍ ସେହିପରି ଏଠି a square plus c square minus 2ac ବା 2ca plus ଏଠି ଏ ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ତାହେଲେ ଏଠାରେ ଆଉ କିଏ ବଳି ପଡ଼ିଲା? ସି ସ୍କୋୟାର ବଳି ପଡ଼ିଛି, ମାଇନସ୍ ବି ସି, ଆଉ କିଏ? Plus a b minus c a। ତାହେଲେ is equal to two into a minus b, ଯାହାକି କମନ୍ ନେଇଥିଲା ଆମେ ଟୁ, ତାହେଲେ ହୋଲ୍ ଇଣ୍ଟୁ ଏଠି ବି ମାଇନସ୍ ସିର whole square plus a minus sir whole square plus, ଏଠା ଲକ୍ଷ୍ୟ କର, ସି ସ୍କୋୟାର ମାଇନସ୍ ବି ସିରୁ କମନ୍ ନେଇ ଆସିଲେ ସି କି ଆଉ କିଏ ରହିଲା? C minus b plus b minus c a। A ଅଛି, ଏ ଅଛି, ପ୍ଲସ୍ ଏ କମନ୍ ନେଇ ଆସିଲେ ଆଉ କିଏ ରହିଲା? ବି ମାଇନସ୍ ସି। ତାହେଲେ is equal to two into a minus b whole into b minus sir whole square plus a minus sir whole square plus, ଏଠି ମାଇନସ୍ ସି ଅଛି, ତେଣୁ ମାଇନସ୍ ଆମେ ଘିନି ଆସିଲେ କମନ୍ କ'ଣ ହେବ? ବି ମାଇନସ୍ ସି ହେଇଯିବ। ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ତେଣୁକରି ମାଇନସ୍ ସି କମନ୍ ଘିନି ଆସିଲା ପରେ ଆଉ କିଏ ରହିଲା? ବି ମାଇନସ୍ ସି ପ୍ଲସ୍ ଏଠି ଏ କମନ୍ ଘିନି ଆସିଲା ପରେ ରହିଲା ବି ମାଇନସ୍ ସି। ତାହେଲେ is equal to ଏଠି two into a minus b, ତାହେଲେ ହୋଲ୍ ଇଣ୍ଟୁ ବି ମାଇନସ୍ ସିର whole square plus a minus sir whole square plus ଏଠି ବି ମାଇନସ୍ ସି, ଏଠି ବି ମାଇନସ୍ ସି କମନ୍ ଘିନି ଆସ, ଇଣ୍ଟୁ ଆଉ କିଏ ରହିଲା? ଏ ମାଇନସ୍ ସି। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ଭିଆଇର ପ୍ରଶ୍ନ ଦେଖ। A to the power 6 plus 4a cube minus 1। ତାହେଲେ is equal to, ଆକୁ ଭାଙ୍ଗିଦିଅ, ଏ ସ୍କୋୟାରର whole cube plus a cube plus 3 a cube କାରଣ ଫୋର୍ ଏ କ୍ୟୁକୁ ଭାଙ୍ଗିଦେଲେ ଆମେ କ'ଣ ପାଇବା? A cube plus three a କ୍ୟୁକୁ ଯୋଗ କରିଦେଲେ କେତେ ହେଉଛି? ଫୋର୍ ଏ କ୍ୟୁ ହେଇଯାଉଛି, ମାଇନସ୍ ୱାନ୍। ତାହେଲେ ଫୋର୍ ଏ କ୍ୟୁଟିକୁ ଭାଙ୍ଗିବାର କାରଣ କ'ଣ, ତାକୁ ଲକ୍ଷ୍ୟ କର। Is equal to a square whole cube plus a cube, ଏଠି ମାଇନସ୍ ୱାନ୍କୁ ପାଖକୁ ନେଇ ଆସ, minus one plus three a cube। ତାହେଲେ is equal, ଆମେ ସୂତ୍ର ପାଇବାକୁ ହେଲେ ଏହିପରି ଭାବରେ ତାକୁ ଭାଙ୍ଗିକି ସଜେଇ ଲେଖିଦେଲେ ଆମେ ସୂତ୍ର ପାଇପାରିବା। କେଉଁ ସୂତ୍ର? A cube plus b cube plus c cube minus three a b c। ଏଇ ସୂତ୍ର କ'ଣ ସେ ସୂତ୍ର ଅଛି, ତାକୁ ଆମେ ପ୍ରୟୋଗ କଲେ ଠିକ୍ ସେହିପରି ଏଠି ଆମେ ଆଣିବା ସୂତ୍ରକୁ। ତେଣୁକରି ଏଠି a square cube plus a cube plus one minus one plus three a cube। ତାହେଲେ is equal to a square cube plus a cube plus ଏଠି ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ମାଇନସ୍ ଥ୍ରୀ, ଏ ଜାଗାରେ ଅଛି ଏ ସ୍କୋୟାର ଇଣ୍ଟୁ ବି ଜାଗାରେ ଅଛି ଏ, ସି ଜାଗାରେ କିଏ ଅଛି? ମାଇନସ୍ ୱାନ୍। ତାହେଲେ is equal to a square plus a minus one, ଯାହାକି ସୂତ୍ର ଆମେ ଏଠି ପାଇଗଲେ। ତେଣୁକରି a plus b plus c ଯେଉଁ ଥିଲା, ତେଣୁକରି a square plus a minus one whole into a square whole square plus a square plus minus ୱାନ୍ର square, C ଜାଗାରେ ଅଛି ମାଇନସ୍ ୱାନ୍, ବି ଜାଗାରେ ଅଛି ଏ, ଏ ଜାଗାରେ କିଏ ଅଛି? ଏ ସ୍କୋୟାର ଅଛି। ତେଣୁକରି ମାଇନସ୍ ଏ ବି ହେଲେ a square a minus a into minus one minus minus one into a square, ଯାହାକି a b b c c a। ତାହେଲେ is equal to a square plus a minus one। ତାହେଲେ ୟାକୁ ବର୍ତ୍ତମାନ ଏ ସ୍କୋୟାର ସ୍କୋୟାର କେତେ ହେବ? A to the power four plus a square plus minus ୱାନ୍ର square ହେଲା ପ୍ଲସ୍ ୱାନ୍, ମାଇନସ୍ ଏଠି minus a square into a କେତେ ହେବ? ମାଇନସ୍ ଏ କ୍ୟୁବ୍। ଏଠି ମାଇନସ୍ ମାଇନସ୍ ପ୍ଲସ୍, ଏରେ ୱାନ୍ ଗୁଣିଦେଲେ ସେଇ a, plus minus minus plus, a ସ୍କୋୟାରରେ one ଗୁଣିଲେ ସେଇ ଏ ସ୍କୋୟାର। ତାହେଲେ is equal to a square plus a minus one whole into a to the power four, ଆକୁ ସଜେଇ ଦିଅ ପାୱାର ଅନୁସାରେ, minus a cube plus two a square, କାରଣ a square plus a square କେତେ ହେଲା? Two a square plus a plus one। ତାର VIII ଦେଖ, x cube plus 72 minus 24 x। ତାହେଲେ ଏକ୍ସ କ୍ୟୁବ୍ ପ୍ଲସ୍ ଏଠି 72କୁ ଭାଙ୍ଗିଦେଲା ପରେ 64 ପ୍ଲସ୍ ଏଇଟ୍, ଯାହାକି 72 minus 24 x। ବର୍ତ୍ତମାନ ଆମେ ସୂତ୍ର ପାଇପାରିବା କିପରି, ଲକ୍ଷ୍ୟ କର। ଏକ୍ସ କ୍ୟୁବ୍ ପ୍ଲସ୍ ଏଠି 64 ହେଇଯିବ, କାହାର? 64, ଫୋର୍ର କ୍ୟୁବ୍ ହେଲା କେତେ? 64। ପ୍ଲସ୍ ଏଠି ଏଇଟ୍ କାହାର କ୍ୟୁବ୍? ଟୁର cube, minus three into a ଜାଗାରେ ଅଛି ଏକ୍ସ, ବି ଜାଗାରେ ହେଲା ଫୋର୍, ସି ଜାଗାରେ ଅଛି ଟୁ। ତାହେଲେ ସୂତ୍ର ଆମକୁ ମିଳିଗଲା, is equal to x plus four plus two, ଯାହାକି a plus b plus c whole into a square plus b square plus c square। ତାହେଲେ x square plus four square plus tour square, ତାହେଲେ minus a b minus b c minus c a। ତାହେଲେ ମାଇନସ୍ ଏ ଜାଗାରେ ଅଛି ଏକ୍ସ ଇଣ୍ଟୁ ଫୋର୍, ବି ଜାଗାରେ ଅଛି ମାଇନସ୍ ବି ସି ହେବ four into two minus c a ହେଲା ଟୁ ଇଣ୍ଟୁ ଏକ୍ସ। ତାହେଲେ is equal to ଏଠି ଲକ୍ଷ୍ୟ କର, ଏକ୍ସ ପ୍ଲସ୍ ଏଠି ଫୋର୍ ପ୍ଲସ୍ ଟୁ ହେଲା କେତେ? Six, x plus six whole into x square plus ଏଠି ଫୋର୍ ସ୍କୋୟାର ହେଲା 16 ପ୍ଲସ୍ ଟୁର ସ୍କୋୟାର ହେଲା ଫୋର୍, ମାଇନସ୍ ଏଠି ମାଇନସ୍ ଏକ୍ସ ଫୋର୍ ଗୁଣି ଦେଲା ପରେ କେତେ ହେଇଯିବ? ମାଇନସ୍ ଫୋର୍ ଏକ୍ସ। ଏଠି ମାଇନସ୍ ଫୋର୍ ଇଣ୍ଟୁ ଟୁ ହେଲା ମାଇନସ୍ ଏଇଟ୍, ଏଠି ମାଇନସ୍ ଟୁ ଇଣ୍ଟୁ ଏକ୍ସ ହେଲା ମାଇନସ୍ ଟୁ ଏକ୍ସ। ତାହେଲେ is equal to ଏଠି x plus b x plus six whole into x square minus six x। କିପରି ହେଲା? ମାଇନସ୍ ଫୋର୍ ଏକ୍ସ ଆଉ ମାଇନସ୍ ଟୁ ଏକ୍ସ କେତେ ହେବ? ମାଇନସ୍ ସିକ୍ସ ଏକ୍ସ। ତାହେଲେ ଏଠି 16 ପ୍ଲସ୍ ଫୋର୍ କେତେ ହେଲା? 20 ମାଇନସ୍ ଏଇଟ୍ କେତେ ହେଇଯିବ? ପ୍ଲସ୍ 12। ତାହେଲେ x plus six whole into x square minus six x plus 12 ହେଇଗଲା ତୁମର ଉତ୍ତର। ତାପରେ VIII ର ପ୍ରଶ୍ନ ଅଛି, a to the power six plus seven m cube minus eight। ତାକୁ ଆମେ ସୂତ୍ର ପାଇବାକୁ ଆଣିଲେ ଆମେ ଭାଙ୍ଗିଦେବା କିପରି? ସେଭେନ୍ ଏମ୍ କ୍ୟୁଟାକୁ ଆମେ ଭାଙ୍ଗିଦେଲେ ପାଇପାରିବା ଆମେ ସୂତ୍ର m to the power six plus m cube plus six m cube, ଯାହାକି ସେଭେନ୍ ଏମ୍ କ୍ୟୁବ୍ ମାଇନସ୍ ଏଇଟ୍। ତାହେଲେ is equal to m to the power six plus m cube minus eight plus six m cube। ତାକୁ ସଜେଇ ଦେଲା ପରେ ଆମେ କ୍ୟୁବ୍ ପାଇପାରିବା, ମାଇନସ୍ ଏଇଟାରେ କ୍ୟୁବ୍ ପାଇପାରିବା ଆମେ। Is equal to m square whole cube plus m cube plus minus tour cube minus three into ଏ ଜାଗାରେ କିଏ ଅଛି? ଏମ୍ ସ୍କୋୟାର। ବି ଜାଗାରେ ଅଛି ଏମ୍, ସି ଜାଗାରେ ଅଛି ମାଇନସ୍ ଟୁ। ତାହେଲେ is equal to m square plus m minus two whole into m square square, ଯାହାକି ଏ ପ୍ଲସ୍ ବି କ'ଣ ହେଇଥିଲା? Minus a plus b plus c whole into a square plus b square plus c square minus a b minus b c minus c a। ସୂତ୍ରଟିକୁ ମନରେ ପଡ଼ିନେ ଡାକୁଥିବ, ଲେଖୁଥିବ, କିନ୍ତୁ ଯାହା ହଉ ଯେଉଁ ତଥ୍ୟ ଦିଆହେଇଛି ସେ ଅନୁସାରେ ତୁମେ ଲେଖୁଥିବ। ତାହେଲେ m square plus m minus two whole into m square square plus m square plus minus tour square minus m square m, ଯାହାକି ଏ ବି, ମାଇନସ୍ ବି ସି ହେଲା ଏମ୍ ମାଇନସ୍ ଟୁ, ସି ଜାଗାରେ ଅଛି, ମାଇନସ୍ ଏଠି ସି ଇଣ୍ଟୁ ସି ଏ ବା minus two into m square। ତାହେଲେ is equal to m square plus m minus two whole into m square square କେତେ ହେବ? M to the power four plus m square plus minus tour square ହେଲା minus minus plus four, minus ଏଠି ଏମ୍ ସ୍କୋୟାର ଇଣ୍ଟୁ ଏମ୍ କେତେ ହେଲା? ମାଇନସ୍ ଏମ୍ କ୍ୟୁବ୍। ତାହେଲେ minus minus plus two m, two into m କେତେ ହେଲା? ଟୁ ଏମ୍ ପ୍ଲସ୍ ଏଠି minus minus plus two m square। ତାହେଲେ is equal to m square plus m minus two। ତାହେଲେ m to the power four, ଏଠି ପାୱାର ପାଖକୁ ନେଇ ଆସ, minus m cube plus three m square, two m square plus m square କେତେ ହେଲା? ଥ୍ରୀ ଏମ୍ ସ୍କୋୟାର। ତାହେଲେ ପ୍ଲସ୍ ଟୁ ଏମ୍ ପ୍ଲସ୍ ଫୋର୍। ତାହେଲେ is equal to m square plus two m minus m minus two। କାରଣ ପ୍ଲସ୍ ଏମ୍କୁ ପାଇବାକୁ ହେଲେ ଆମେ କ'ଣ କରାଯିବ? ପ୍ଲସ୍ ଟୁ ଏମ୍ରୁ ମାଇନସ୍ ଏମ୍ ବିୟୋଗ କରିଦେଲେ କେତେ ହେବ? ପ୍ଲସ୍ ଏମ୍ ପାଇପାରିବା। ତାହେଲେ ଆକୁ କ'ଣ କରାହେଇଛି? ଏଠି ମଧ୍ୟପଦଟି ଭାଙ୍ଗିକି ଏମିତି କରାହେଇଛି। ମନେ ହେଲା କି m square plus two m minus m minus two, ତାହେଲେ whole into m to the power four minus m cube plus three m square plus two m plus four। ତାହେଲେ is equal to, ଏଠି ମଧ୍ୟପଦ ପୂର୍ବରୁ ଯେମିତି ଭାଙ୍ଗିକି ଆସିଥିଲ, ଯେମିତି କରିଥିଲ, ତାକୁ ସମାଧାନ ଗୁଡ଼ିକ ତାକୁ ଲକ୍ଷ୍ୟ କର। ଏଠି କମନ୍ ନେଇ ଆସିବା, ଏମ୍କୁ ନେଇ ଆସିବା, ଆଉ କିଏ ରହିବ? ଏମ୍ ପ୍ଲସ୍ ଟୁ। ଏଠି ମାଇନସ୍ ୱାନ୍ କମନ୍ ନେଇ ଆସିଲେ ଆଉ ରହିବ ଏମ୍ ପ୍ଲସ୍ ଟୁ, ଯାହାକି ମାଇନସ୍ ପ୍ଲସ୍ ମାଇନସ୍, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏଠି। ତାହେଲେ whole into m to the power four minus m cube plus three m square plus two m plus four। ତାହେଲେ is equal to, ଏଠି କମନ୍ ନେଇ ଆସ ଏମ୍ ପ୍ଲସ୍ ଟୁ ଆଉ ଏମ୍ ପ୍ଲସ୍ ଟୁ କମନ୍ ନେଇ ଆସିଲା ପରେ ଆଉ କିଏ ରହିଲା? ଏମ୍ ମାଇନସ୍ ୱାନ୍। ତାହେଲେ whole into m to the power four minus m cube plus three m square plus two m plus four ହେଇଗଲା ତୁମର ଉତ୍ତର। ତାପରେ ଆଇଏକ୍ସର ପ୍ରଶ୍ନ ଦେଖ। A to the power six plus one by a to the power six plus two ଦିଆହେଇଛି ପ୍ରଶ୍ନରେ। ଆମେ ତାକୁ କିପରି ଭାଙ୍ଗିବା ଏବଂ ସୂତ୍ରକୁ ଆଣିବା? ତାହେଲେ is equal to a to the power six plus one by a to the power six minus one plus three। ଭାଙ୍ଗିଦେଲେ ଆମେ କ'ଣ ପାଇପାରିବା? ଟୁ ପାଇପାରିବା କି ନାହିଁ? ତାହେଲେ is equal to a square cube, ଯାହାକି ଏ ଟୁ the power ସିକ୍ସଟା ଭାଙ୍ଗିଦେଲେ ହେଇଯିବ, plus one by a square whole cube plus ଏଠି ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍, ଯାହାକି ସେ ମାଇନସ୍ ୱାନ୍। ତାହେଲେ ମାଇନସ୍ ଥ୍ରୀ ଇଣ୍ଟୁ ଏ ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି one by a square, c ଜାଗାରେ ଅଛି ମାଇନସ୍ ୱାନ୍। ଏବେ ସୂତ୍ର ପ୍ରୟୋଗ କରିଦେବା, a plus b plus c। ତାହେଲେ is equal to a square plus one by two plus minus one, ତାହେଲେ ହୋଲ୍ ଇଣ୍ଟୁ ଏ ସ୍କୋୟାର ସ୍କୋୟାର, ଯାହାକି a square plus b square plus c square। ତାହେଲେ a square square plus one by a square whole square plus minus ୱାନ୍ର square. ତାହେଲେ ମାଇନସ୍ ଏ ବି, ଏ ଜାଗାରେ କିଏ ଅଛି? A square plus one by a square ଅଛି ବି ଜାଗାରେ। ତାହେଲେ minus a square into one by a square minus one by a square into minus one, ଯାହାକି ସି ଅଛି। ତାହେଲେ ମାଇନସ୍ ସି ଏ ହେବ, ମାଇନସ୍ ୱାନ୍, ଏ ଜାଗାରେ ଅଛି ଏ ସ୍କୋୟାର। ତାହେଲେ is equal to a square plus one by a square minus plus minus one whole into a square square ହେଲା a to power four plus one by a square square ଅଛି। ତାହେଲେ କ'ଣ ହେବ? ୱାନ୍ର ସ୍କୋୟାର ହେବ ୱାନ୍, ଏ ସ୍କୋୟାର ସ୍କୋୟାର କେତେ ହେବ? A to the power four ହେଇଯିବ, ପ୍ଲସ୍ ୱାନ୍ ହେଇଯିବ। ମାଇନସ୍ ୱାନ୍ର ସ୍କୋୟାର କେତେ ହେଇଯିବ? Plus one. ଏଠି ଲକ୍ଷ୍ୟ କର, ଏ ସ୍କୋୟାରକୁ ଏ ସ୍କୋୟାର କାଟିଦେଲା ପରେ ଆଉ କିଏ ରହୁଛି? ମାଇନସ୍ ୱାନ୍। ତାହେଲେ plus minus minus plus a one by a ସ୍କୋୟାରରେ one ଗୁଣ ଦେଲେ ସେଇ one by a square, plus minus minus plus, ଏଠି ଏ ସ୍କୋୟାରରେ ୱାନ୍ ଗୁଣ ଦେଲେ a square, is equal to a square plus one by a square minus one into a to the power four ସଜେଇ ଦିଅ, ପ୍ଲସ୍ ଏ ସ୍କୋୟାର ପାଖକୁ ନେଇ ଆସ, ପ୍ଲସ୍ ଏଠି Plus one minus one କାଟିଦେଲା ପରେ ଆଉ ବଳି ପଡ଼ୁଛି କିଏ? A to the power four plus a square plus one by a square plus one by a to the power four. ପିଲାମାନେ, ଆଜି ଭିଡ଼ିଓଟିକୁ ଏଇଠାରେ ରଖିବା। ରହୁଛି, ଜୟ ଜଗନ୍ନାଥ।